ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ବିନା ସୁଧରେ ମିଶନ ଶକ୍ତିକୁ ଋଣ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ ଦେବେନି ସୁଧ। ପୂର୍ବରୁ 3 ଲକ୍ଷ ଟଙ୍କା ପାଇଁ ସୁଧହାର ଛାଡ଼ ଥିଲା। 1200 କୋଟି ଟଙ୍କାର ସୁଧ ରିହାତି ଦେବେ ସରକାର। କନଭେନସନ ହଲରେ ସୁଧ ରିହାତି କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆହୁରି 2 ଦିନ ସାରା ଓଡ଼ିଶାରେ ରହିବ ଶୀତଲହରୀ। ପ୍ରବଳ ଥଣ୍ଡା ପାଇଁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦାରିଙ୍ଗବାଡ଼ି, କୋଇଡ଼ାରେ ଆଜି ବି ତୁଷାରପାତ। ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭିଜିଲାନ୍ସ ଜାଲରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅଧିକାରୀ କିଶୋର ନାୟକ। ବୁଲେଟରେ ଟଙ୍କା ନେଇଯାଉଥିଲା ବେଳେ ଭିଜିଲାନ୍ସ ରେଡ୍। କିଶୋରଙ୍କଠାରୁ ନଗଦ 5,04,000 ଟଙ୍କା ଜବତ। ତାଙ୍କ ଭଡ଼ା ଘରୁ 6,30,000 ଟଙ୍କା ଜବତ। ମୋଟ 11,34,560 ନଗଦ ଟଙ୍କା ଜବତ। ସରକାର ଦାବି ଶୁଣୁନଥିବାରୁ ବିନା କୌଣସି ସୂଚନା ଓ ଅନୁମତିରେ ଆଜି ସକାଳୁ ଅତର୍କିତ ଭାବେ ନବୀନ ନିବାସ ଆଡ଼େ ମାଡ଼ିଗଲେ ଶତାଧିକ ଚାଷୀ। ଆଜି ସକାଳୁ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ, କର୍ମୀ, ମହିଳା ପ୍ରମୁଖ ହାତରେ ପ୍ଲାକାର୍ଡ ଧରି ହଠାତ୍ ନବୀନ ନିବାସ ଆଡ଼େ ମାଡ଼ି ଆସିଥିଲେ। ସୁରକ୍ଷା ବ୍ୟବସ୍ଥାରେ ଥିବା ପୁଲିସ ସଂଖ୍ୟାଠାରୁ ବିକ୍ଷୋଭକାରୀ ଚାଷୀଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କୁ କାବୁ କରିବାକୁ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଢାଳିବା ସହ ରାଜରାସ୍ତାରେ ଗଡ଼ି ନିଜ ଦାବି ପୂରଣ କରିବାକୁ ଗର୍ଜିଥିଲେ ଚାଷୀ। ଚାଷୀଙ୍କର ଏପରି ବିକ୍ଷୋଭ ଯୋଗୁଁ ସକାଳୁ ସକାଳୁ ରାଜଧାନୀର ରାଜରାସ୍ତାରେ କିଛି ସମୟ ପାଇଁ ଜାମ୍ ମଧ୍ୟ ହୋଇଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହେବ ଶିକ୍ଷାବର୍ଷ। କୋଭିଡ ପରେ ପାଠପଢ଼ା ସ୍ୱାଭାବିକ କରିବାକୁ ପ୍ରୟାସ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। 1ରୁ 8 ଅଷ୍ଟମ ପାଠ୍ୟପୁସ୍ତକ ଛଅଟି ଜିଲ୍ଲାକୁ ପଠାଇବା ଆରମ୍ଭ। ପ୍ରାରମ୍ଭିକ ପର୍ଯ୍ୟାୟରେ ଛଅଟି ଜିଲ୍ଲାକୁ ପଠାଗଲା ବହି।